ମଣିଷଙ୍କ ପରି ମାଙ୍କଡ଼ କରୁଛି ବ୍ଲଗ। ବ୍ଲଗରେ ବୁଲି ବୁଲି ଦେଖାଉଛି ହରିଦ୍ୱାର। ହରିଦ୍ୱାରର ହରକି ପାଉଡ଼ିରେ ଗଙ୍ଗା ମୟାଙ୍କୁ ଦର୍ଶନ କରାଉଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କୋଟି କୋଟି ସୋସିଆଲ ମିଡିଆ ବ୍ୟବହାରକାରୀ। ଏହି ବବଲୁ ବନ୍ଦର ବ୍ଲଗ ଯେତିକି ଆଶ୍ଚର୍ଯ୍ୟ, ସେତିକି କୌତୂହଳ ମଧ୍ୟ। ଯେ କେହି ବି ଦେଖିଲେ ଲାଗିବ ଯେପରି ସତରେ ମାଙ୍କଡ଼ଟି ବ୍ଲଗ ବନାଉଛି, କାରଣ ସେ ମଣିଷଙ୍କ ପରି ନମସ୍କାର ବନ୍ଧୁ କହି ବ୍ଲଗଟି ଆରମ୍ଭ କରୁଛି। ପରେ ହରିଦ୍ୱାରର ବିଭିନ୍ନ ସ୍ଥାନ ବୁଲାଇ ଦେଖାଉଛି। ଭିଡିଓରେ କହୁଛି, ମୁଁ ହରିଦ୍ୱାରର ହରକି ପାଉଡ଼ିକୁ ଗଙ୍ଗା ମାଙ୍କୁ ଦର୍ଶନ କରିବାକୁ ଆସିଛି। ଗଙ୍ଗାରେ ସ୍ନାନ କରିବି, ଗଙ୍ଗା ମାତାଙ୍କ ଆଶୀର୍ବାଦ ମଧ୍ୟ ନେବି। ପରେ ଗଙ୍ଗା ନଦୀରେ ସ୍ନାନ କରୁଛି ବବଲୁ ବ୍ଲଗର। ଆଉ ଭିଡିଓରେ ଦର୍ଶକଙ୍କୁ କହୁଛି ଯେ ଏହା ଗଙ୍ଗାରେ ତାର ପ୍ରଥମ ସ୍ନାନ ବୋଲି। ପାଣି ଟିକେ ଥଣ୍ଡା, କିନ୍ତୁ ହୃଦୟକୁ ଆରାମଦାୟକ ଅନୁଭବ ହେଉଛି। ପରେ ସନ୍ଧ୍ୟା ଆରତୀରେ ବ୍ଲଗିଂ କରିବା ସମୟରେ ବବଲୁ ବନ୍ଦର ଲୋକମାନଙ୍କୁ କହୁଛି ଯେ ସେଠାରେ ସେ କେତେ ଶାନ୍ତି ଅନୁଭବ କରୁଛି, ଯାହା ଖୁବ୍ ଭାଇରାଲ ହେଉଛି। ବାସ୍ତବରେ ଏହି ଭିଡିଓଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ତିଆରି କରାଯାଇଛି, କିନ୍ତୁ ଏ ଭିଡିଓଟି ଦେଖିବା ପରେ କେହି କହିବେନି ଯେ ଏହା ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି ବୋଲି। ଭାଇରାଲ ଭିଡିଓରେ ମାଙ୍କଡ଼କୁ ଜଣେ ବ୍ଲଗରଙ୍କ ପରି ଏସବୁ କହୁଥିବାର ଦେଖାଯାଉଛି। କଳ୍ପନା କରନ୍ତୁ, ଯଦି ମାଙ୍କଡ଼ମାନେ ମଧ୍ୟ ମଣିଷଙ୍କ ପରି ବ୍ଲଗିଂ ଆରମ୍ଭ କରନ୍ତି, ତେବେ ତାହା କେତେ ବଡ଼ ଧମାକା ହେବ। ବାସ୍ତବରେ ବ୍ଲଗର ବବଲୁ ଏଆଇ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଭାଇରାଲ ହୋଇଥିବା ଏହି ଭିଡିଓଟି ଇଣ୍ଟରନେଟରେ ବହୁତ ଚର୍ଚ୍ଚା ସୃଷ୍ଟି କରୁଛି। ଆପଣ ଅନୁମାନ କରିପାରିବେ ଯେ ଏହି ଭିଡିଓକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି, କାରଣ କେବଳ ଗୋଟିଏ ଦିନରେ 63 ଲକ୍ଷରୁ ଅଧିକ ଲୋକ ପୋଷ୍ଟଟିକୁ ଲାଇକ୍ କରିଥିବା ବେଳେ ବର୍ତ୍ତମାନ କୋଟି କୋଟି ଭ୍ୟୁଜ୍ ଗଲାଣି। ଆଉ ଅନେକ କମେଣ୍ଟ ମଧ୍ୟ ଏହି ଭିଡିଓରେ ଆସିଛି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଭାଇ, ଏଆଇ ସବୁ କିଛି କରିପାରିବ ଏବଂ ଏହାର ଏକ ଜୀବନ୍ତ ପ୍ରମାଣ। ସତରେ ଏଆଇ ସବୁ କିଛି କରିପାରେ। କହିବାକୁ ଗଲେ ଏଆଇ ମାଧ୍ୟମରେ କେତେ କ'ଣ ସମ୍ଭବ ହୋଇପାରୁଛି। ଭିଡିଓରେ ସତ୍ୟତା ଯାଞ୍ଚ କରିବା ବେଳେ ଜଣାପଡ଼ିଲା ଯେ ଏହା ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହା ମୁହଁର ଗତି ଏବଂ ଓଠର ଲିପସିଂକୁ କଏଦ କରି ଭିଡିଓଟିକୁ ମାଙ୍କଡ଼ ଚେହେରାରେ ସଜାଇ ଏପରି ଜୀବନ୍ତ କରିପାରିଛି। Bureau report, Reporters Today.